ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି କାର୍ଯ୍ୟକ୍ରମ ପ୍ରାୟତଃ ସବୁ ବିଦ୍ୟାଳୟ ଆପଣେଇ ନେଇଛନ୍ତି। ମହରମପୁର ପଞ୍ଚାୟତ ଅନ୍ତର୍ଗତ ରାଣୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରିଥିଲେ। ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ସମାହିତ ହୋଇଥିଲା।
ପାଞ୍ଚଟି ଥିଲେ ମୂଷା ଛୁଆ।
ପାଞ୍ଚଟି ଥିଲେ ମୂଷା ଛୁଆ।
ଖାଉଥିଲେ ବିଡ଼ି।
ଖାଉଥିଲେ ବିଡ଼ି।
ବିଡ଼ି ଖାଉ ଖାଉ ଗୋଟିଏ ଗଲା।
ବିଡ଼ି ଖାଉ ଖାଉ ଗୋଟିଏ ଗଲା।
ଆଉ ରହିଲା ଚାରି।
ଆଉ ରହିଲା ଚାରି।
ଚାରୋଟି ଥିଲେ ମୂଷା ଛୁଆ।
ଚାରୋଟି ଥିଲେ ମୂଷା ଛୁଆ।
ଖାଉଥିଲେ ଚିନି।
ଖାଉଥିଲେ ଚିନି।
ଚିନି ଖାଉ ଖାଉ ଗୋଟିଏ ଗଲା।
ଚିନି ଖାଉ ଖାଉ ଗୋଟିଏ ଗଲା।
ଆଉ ରହିଲା
ତିନି। ମା ପରି ମୋର କିଏ ସେ ହେବ?
ମା ପରି ମୋର କିଏ ସେ ହେବ?
ମା ପରି ମୋର କିଏ ସେ ହେବ?
ନାଚ ଗୀତ ଗାଇ ଖୁଆଇ ଦେବ।
ନାଚ ଗୀତ ଗାଇ ଖୁଆଇ ଦେବ।
ମା ପରି ମୋର କିଏ ସେ ହେବ?
ମା ପରି ମୋର କିଏ ସେ ହେବ?
ଏଇ ତାରିଖରେ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ରାଣୀପୁର ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି, ତାହା ମୁଁ ଆଜି ନ୍ୟୁଜ୍ ଚ୍ୟାନେଲ୍ ସାମ୍ବାଦିକ ବନ୍ଧୁକୁ ବହୁତ ଧନ୍ୟବାଦ ଜଣାଉଛି ତଥା ଆମର ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମଟା ସବୁ ସ୍କୁଲମାନଙ୍କରେ କରୁଛନ୍ତି, ପିଲାମାନଙ୍କର ବହୁତ ଉନ୍ନତି ହେବ ତଥା ଛୋଟ ଛୋଟ ପିଲାମାନେ ଏଥିରେ ଯେଉଁ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ବିଦ୍ୟାର ପ୍ରବେଶ ବା ବିଦ୍ୟାର ଯେଉଁ ଆରମ୍ଭଟା ସେ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି। ଶିକ୍ଷକମାନେ ଏଥିପ୍ରତି ଯତ୍ନ ଦେବେ। ତେଣୁ ନ୍ୟୁଜ୍ ଓଡ଼ିଆ ସଫଳ କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।